ଆଠଗଡ଼ ଆସୁଥିଲେ ଏଟିଏମ୍ ଲୁଟେରା, ଆଉ ଲୁଟ୍ କରି ଖସି ପଳାଇ ଯାଉଥିଲେ, କେହି ପାଉନଥିଲେ ଖୋଜ ଖବର। ପୋଲିସରେ ଅଭିଯୋଗ ହେବା ପରେ ଆକ୍ସନ ମୋଡରେ କଟକ ଗ୍ରାମାଞ୍ଚଳ ପୋଲିସ। ଲକ୍ଷାଧିକ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏ ଦେଖନ୍ତୁ, ଇଏ ହେଉଛି ସେହି ଚିତ୍ର। ପୁଳା ପୁଳା ଟଙ୍କା ସହିତ ରହିଛି ଲକ୍ଷାଧିକ ଟଙ୍କାର ସୁନା ଚେନ୍ ଏବଂ 26ଟି ଏଟିଏମ୍ କାର୍ଡ ସହିତ ରହିଛି 4ଟି ମୋବାଇଲ ଏବଂ ଗୋଟିଏ ଟୋପିକୁ ଜବତ କରିବାରେ ସଫଳ ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। ତ ଆମେ ଅଧିକ ଆଲୋଚନା କରିବା, କଟକ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି ଆମ ସହିତ ପ୍ରତୀକ ସିଂ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଥିଲା ଆପଣଙ୍କର ରଣନୀତି? କାରଣ ଯେତେବେଳେ ଆଠଗଡ଼ ଅପରାଧୀମାନଙ୍କର ଚରାଭୂଇଁ ପାଲଟୁଛି, ସେହି ସମୟରେ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ପୋଲିସକୁ। ଗତ କିଛି ଦିନ ତଳେ ଅନ୍ତରାଜ୍ୟ ଯେଉଁ ପାଇପ୍ ଚୋରା ଚାଲାଣ କରୁଥିଲେ ଡକାୟତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଆଜି ଦୁଇ ଜଣଙ୍କୁ ଏଟିଏମ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି। କେମିତି ଥିଲା ଅପରେସନ?
ଏ ସଫଳତାର ପୁରା ଶ୍ରେୟ ମୁଁ ଦେବି SDPO Athagarh, IIC Athagarh ଓ ତାଙ୍କ ଟିମ୍କୁ, ଯେଉଁମାନେ କି ସବୁବେଳେ ପୁରା ତତ୍ପରତା ସହିତ, ଆଲର୍ଟନେସ୍ ସହିତ ତାଙ୍କର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ପୂରଣ କରୁଛନ୍ତି। और ଇଏ କେସ୍ ଜାନୁଆରୀରେ ଆରମ୍ଭ ହେଇଥିଲା और 25 ଜାନୁଆରୀ ପ୍ରଥମ କେସ୍ ରିପୋର୍ଟ ହେଇଥିଲା। ତାପରେ ମାର୍ଚ୍ଚରେ ମଧ୍ୟ ଲାଗି ଲାଗିକି ଦୁଇଟା କେସ୍ ରିପୋର୍ଟ ହେଇଥିଲା। ଆଉ ସେଇ ସମୟଠୁ IIC Athagarh और ତାଙ୍କର ଟିମ୍ ଏମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଖୋଜିବାରେ ସେମାନେ ଲାଗିଥିଲେ। ବହୁତ ପରିଶ୍ରମ କରାଯାଇଥିଲା, କାହିଁକି ଏମାନେ ଗୋଟେ ଜାଗାରେ ରହୁନାହାନ୍ତି। ବହୁତ ପ୍ରକାରର ସେମାନେ ସାବଧାନୀ ଉପଯୋଗ କରୁଛନ୍ତି ଆଉ ପେସାଦାର ଅପରାଧୀ ଯାହା ଆମକୁ ଜଣାପଡ଼ୁଥିଲା ଏମାନେ ଅଛନ୍ତି। ସେଥିପାଇଁ ଏମାନଙ୍କୁ ଧରିବାରେ ବହୁତ କଷ୍ଟ ହେଉଥିଲା। କେଉଁଠି ବି କିଛି ରେକର୍ଡ଼ ଏସବୁ ଆମକୁ ମିଳୁନଥିଲା। ତାପରେ ଆଇଡେଣ୍ଟିଫିକେସନ୍ ହେଲା। ଆଇଡେଣ୍ଟିଫିକେସନ୍ କଲା ପରେ ସବୁ ଜାଗାରେ ଆଠଗଡ଼ର ଅଫିସର୍ସ ତାଙ୍କର ଆଇଡେଣ୍ଟିଫିକେସନ୍ ଦେଇଥିଲେ, ଲୋକଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ବହୁତ ଜାଗା ଯାଇକି ରେଡ଼୍ ମଧ୍ୟ ହେଇଥିଲା। ଆଉ ଯାହାର ଫଳ ଅଛି କି ଆମେ ଏମାନଙ୍କୁ ଧରିବାରେ ସକ୍ଷମ ହେଇଛୁ। ଦୁଇ ଜଣକୁ ବର୍ତ୍ତମାନ ଆଠଗଡ଼ ପୋଲିସ ଏ କେସ୍ରେ ଧରିଛି। ମେନ୍ ହେଉଛି ଜଣେ ମନୋଜ ସାହୁ, ଯିଏକି ପୋଲସରା ଗଞ୍ଜାମର ବାସିନ୍ଦା ଅଛି। ଏ ମନୋଜ ସାହୁ ଉପରେ ବିଭିନ୍ନ ଜିଲ୍ଲାରେ ପାଖାପାଖି 10ରୁ 11 ଜିଲ୍ଲାରେ 43 ମାମଲା ଏହି ପ୍ରକାରର ଏଟିଏମ୍ କାର୍ଡ଼ ସ୍ୱାପିଂର ଅଲରେଡ଼ି ରେଜିଷ୍ଟର୍ଡ଼ ଅଛି। ଆଉ ଇଏ ଗୋଟେ ପ୍ରଫେସନାଲ କ୍ରିମିନାଲ, ଯିଏକି ଏହି ପ୍ରକାରର କ୍ରାଇମ୍ ସବୁ ଜାଗାରେ କରୁଛି। ତାର ଆଉ ଜଣେ ସହଯୋଗୀ ଅଛି, ଯିଏକି ବର୍ତ୍ତମାନ ଫରାର ଅଛି, ଯାହାକୁ ଆମେ ଅତି ଶୀଘ୍ର ଧରିବୁ। ଏମାନେ କାର୍ଡ଼ ଯେତେବେଳେ ସ୍ୱାପିଂ କରୁଥିଲେ, ତାପରେ ଅନ୍ୟ ଗୋଟେ ଜିଲ୍ଲାକୁ ଯାଇକି ସେଠୁ ଗୋଟେ ସୁନା ଦୋକାନରୁ ସେ ସୁନା କିଣୁଥିଲେ କାର୍ଡ଼ ଟ୍ରାଞ୍ଜାକ୍ସନ୍ କରିକି। ତା ପଛରେ ଗୋଟେ କାରଣ ରହିଛି କି ଯଦି ଆପଣ ସୁନା ଦୋକାନରୁ ସୁନା କିଣିବେ ୟା କାର୍ଡ଼ ବ୍ୟବହାର କରିବେ ୟା ଆଉ କେଉଁଠି କାର୍ଡ଼ ଟ୍ରାଞ୍ଜାକ୍ସନ୍ କରିବେ, ତ ଆପଣ ଅଧିକ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ, ଯେଉଁଟାକି ଏଟିଏମ୍ ଦ୍ୱାରା, ମେସିନ୍ ଦ୍ୱାରା ସମ୍ଭବ ହେଉନାହିଁ। ସେଥିପାଇଁ ଏମାନେ ଦୋକାନରୁ ସୁନା ଅଳଙ୍କାର କିଣୁଥିଲେ। ତାପରେ ଯାଇକି ଜଣେ ବ୍ୟକ୍ତି ଅଛି ତାଙ୍କର, ଯିଏକି ରିସିଭର ଅଛି, ଯିଏକି ନୟାଗଡ଼ରେ ରହୁଛି, ତାକୁ ଯାଇକି ସୁନା ଦେଇକି ତାଠୁ କ୍ୟାସ୍ ଏମାନେ ନେଇଯାଉଥିଲେ। ଆଉ କ୍ୟାସ୍ ପାଇଲା ପରେ ଏମାନେ ତାଙ୍କର ବିଭିନ୍ନ ପ୍ରକାରର ଆକ୍ଟିଭିଟିରେ ପଇସା ଲଗାଉଥିଲେ। ହୋଟେଲରେ ରହିବା, ଖାଇବା, ପିଇବା, ବୁଲିବା, ଗାଡ଼ି ଘୋଡ଼ା ସବୁ ବ୍ୟବହାର କରୁଥିଲେ, ଭଲ ଭଲ ମୋବାଇଲ ଫୋନ୍ ରଖିବା, ଏସବୁ ତାଙ୍କର ସଉକ ଯେଉଁ ଅଛି। ଏହା ସହିତ ଗ୍ୟାମ୍ବଲିଂର ମଧ୍ୟ ତାକୁ ଏଡ଼ିକ୍ସନ୍ ରହିଛି, ଯେଉଁ ମନୋଜ ସାହୁ ଅଛି। ତ ଜଣେ ବୁକି ପାଖରେ ସେ ପଇସା ଲଗାଉଥିଲା ଆଉ ଗ୍ୟାମ୍ବଲିଂ କରୁଥିଲା। ଡ୍ରିମ୍ ଇଲେଭେନରେ ମଧ୍ୟ ସେ ପଇସାକୁ ଏସବୁ ଇନଭେଷ୍ଟ କରିଛି। ତାର ସ୍ୱପ୍ନ ଥିଲା କି ସେ ଡ୍ରିମ୍ ଇଲେଭେନରେ ପଇସା ଲଗାଇକି ସେଠୁ 3 କୋଟିର ଯେଉଁ ଧନରାଶି ଅଛି, ଯେଉଁ କି ରିୱାର୍ଡ଼ ଅଛି, ସେଇଟା ପାଇପାରିବ ଆଉ ଭଲରେ ତାକୁ ନେଇକି ବ୍ୟବହାର କରିବ। ସେଇଟା ତାର ସ୍ୱପ୍ନ ଥିଲା। ସେହି ପାଇଁ ସେ 5 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ତାକୁ ପ୍ରଦୀପ ସାହୁକୁ ଦେଇଥିଲା।
ବର୍ତ୍ତମାନ ଯେଉଁ ଆଜି ଧରା ହେଲେ, ଦୁଇ ଜଣ ଗିରଫ ହେଲେ, ସେମାନଙ୍କ ପାଖରୁ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଜବତ କରିଛି ପୋଲିସ?
ଟୋଟାଲ ଆମେ ଯଦି ଦେଖିବା, 9 ଭରି ସୁନା, 3 ଲକ୍ଷ 10 ହଜାର ରୁପିଆ କ୍ୟାଶ୍, 26ଟି ଏଟିଏମ୍ କାର୍ଡ଼, ଯେଉଁଥିରେ କି ଆମର କମ୍ପ୍ଲେନେଣ୍ଟର ମଧ୍ୟ ଏଟିଏମ୍ କାର୍ଡ଼ ଆମକୁ ମିଳିଛି, ଚାରିଟି ମୋବାଇଲ ଫୋନ୍, ଗୋଟେ କ୍ୟାପ୍ ଆମକୁ ମିଳିଛି, ଯେଉଁ କ୍ୟାପ୍ ସେ ସବୁବେଳେ ବ୍ୟବହାର କରିକି ଏଟିଏମ୍ ଭିତରକୁ ପଶୁଥିଲା କିମ୍ବା ସୁନା ଦୋକାନକୁ ଯାଉଥିଲା।
ତ ଯେଉଁଭଳି ଭାବରେ ଶୁଣୁଥିଲେ, କଟକ ଗ୍ରାମାଞ୍ଚଳ ଏସ୍ପି କହୁଥିଲେ, ଡ୍ରିମ୍ ଇଲେଭେନରେ ଟଙ୍କା ଲଗାଇ କୋଟିପତି ହେବାର ନିଶା ଧରାଇ ଦେଇଛି ଦୁଇ ଏଟିଏମ୍ ଲୁଟେରାଙ୍କୁ। ତ ଏବେ ସରକାର ବଦଳିବା ପରେ ଆକ୍ସନ୍ ମୋଡ଼ରେ ପୋଲିସ, ଆଉ ଆଠଗଡ଼କୁ ଅପରାଧ ମୁକ୍ତ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି କଟକ ଗ୍ରାମାଞ୍ଚଳ ପୋଲିସ। ତେବେ ଆଗାମୀ ଦିନରେ ଆଠଗଡ଼କୁ ମୁକ୍ତ କରିବାରେ, ଅପରାଧ ମୁକ୍ତ କରିବାରେ ପୋଲିସ କେତେ ସଫଳ ହେଉଛି, ତାକୁ ଦେଖିବାକୁ ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।